ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସନାତନ ପ୍ରେମୀ ତଥା ମାଳିକା ଭକ୍ତମାନଙ୍କୁ କୋଟି କୋଟି ପ୍ରଣାମ। ଆଜ୍ଞା, ମୁଁ ଆପଣମାନଙ୍କୁ ସବୁ ଚକ୍ର ବସାଣ କହି ଆସିଲି ଗୋଟି ଗୋଟି କରିକି, କେଉଁ ଚକ୍ର କେଉଁଠି କ'ଣ ବସୁଛନ୍ତି ସବୁ ବିଷୟ ତ କହିଲି। କିନ୍ତୁ ଆଜି ଜଣେ କମେଣ୍ଟ ମାଧ୍ୟମରେ ଲେଖିଥିଲେ, ଅଚ୍ୟୁତଙ୍କର ଏସବୁ ଗୁପ୍ତବାଣୀ ଆପଣ ସର୍ବସାଧାରଣରେ ପ୍ରକଟ କରିବା ଉଚିତ ନା ଅନୁଚିତ? ସେଇ ବିଷୟରେ ଆଜ୍ଞା ସମ୍ୟକ ଆଲୋଚନା କରିବା। କ'ଣ ସେ ଜିନିଷ, ମୁଁ କାହିଁକି କହିଲି ଏସବୁ ବିଷୟ, ମୁଁ କିଏ? ଅବଶ୍ୟ ଏଇ ପଲ୍ଲୀ ରଘୁନାଥପୁର ଗ୍ରାମରେ ମୋର ଜନ୍ମ 1954 ମସିହାରେ। 76 ମସିହାରେ ମୁଁ ବିଏ ପାସ୍ କଲି। ସେତେବେଳେ ମୋ ବାପା ଗୋଟିଏ ଦିନ କହିଥିଲେ ଗୀତା ପଢ଼ିବା ପାଇଁ। ଗୀତା ପଢ଼ିଥିଲି, ଗୋଟିଏ ଶ୍ଲୋକରେ ରଖିଦେଇଥିଲି। ଆଉ ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ କ'ଣ କରିବି ବୋଲି, କିନ୍ତୁ ବାବା ସେଇଦିନ ଜାଣିଥିଲେ ଯେ ଏ ଗୀତା ରଖିଦେଲା ଏଇଠୁ ପରେ ଆର ଗୋଟେ କିଛି ଜିନିଷ ଆ ପାଖରେ ରହିଛି। ବାବା ଜାଣିଥିଲେ, ମୋତେ ଚିହ୍ନିଥିଲେ, ଆଉ କେହି ଜାଣିନଥିଲେ। ଆଉ ଜଣେ ଚିହ୍ନିଥିଲେ, କିନ୍ତୁ ସିଏ ଚାଲିଗଲାଣି ମୋତେ ଛାଡ଼ିକି। କିନ୍ତୁ ମୁଁ କାହାକୁ କିଛି କୁହେନି, ନୀରବ ରୁହେ, ସମୟକୁ ଅପେକ୍ଷା କରେ। ସମୟ ଆସିଲା, କହିବାକୁ ବାଧ୍ୟ ହେଲି। ସେଇ ବାବୁଙ୍କ ପାଇଁ ବି କଥା ପଦେ କହୁଛି। ଇଏ ଆଜ୍ଞା ସମସ୍ତେ କହୁଛନ୍ତି ମାଳିକାରେ ଯେ କଳିଯୁଗ ସରିଯିବ, ପୃଥିବୀ ଧ୍ୱଂସ ହେଇଯିବ। ଆଜ୍ଞା, କଳି ସରିଯାଇଛି? ସରୁନି, ସେ ଆସ୍ତେ ଆସ୍ତେ ବିଦା ହେବ। ସତ୍ୟ ଆସ୍ତେ ଆସ୍ତେ ଚାଲୁଛି। ଆପଣମାନଙ୍କୁ ଆଗରୁ ବହୁତ ଚ୍ୟାନେଲ, ମୋ ଚ୍ୟାନେଲ ମାଧ୍ୟମରେ ବୁଝେଇ ଆସିଛି ଯେ କଳି ଗୋଟେ ଯୁଗ ଚାଲିବା ପାଇଁ ହେଲେ ତାକୁ ବୟସ ଦରକାର, ସେଇଭଳି ସମୟ ଦରକାର। ତେଣୁ ସିଏ ଆସ୍ତେ ଆସ୍ତେ ପରିପ୍ରକାଶ ହେବ, ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା ହେବ। ପ୍ରତିଷ୍ଠା କଲାବାଲା ଯେ ସେ ଗୋପାଳ ରାଜା ଆଜ୍ଞା ସେ ରହିଛି। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମୋହକଳ୍ପ ଟୀକା, ପଦ୍ମକଳ୍ପ ଟୀକା ସବୁଥିରେ ଲେଖିଛନ୍ତି, ସ୍ୱୟଂ ଜଗନ୍ନାଥ ନର ଅବତାର ନେବେ, ଭକ୍ତ ଭାବରେ ରହିକି ଗୁପ୍ତରେ ସେ ଖେଳାଲୀଳା କରିବେ। ତେଣୁ ସେ କୌଣସି ନା କୌଣସି ଜାଗାରେ ଜନ୍ମ ହେଇକି ଅଛନ୍ତି, ତେଣୁ ସିଏ ତାଙ୍କ ଲୀଳା କରୁଛନ୍ତି। ଯଦି ଏଇ ଯେଉଁ ଜ୍ଞାନ ମାର୍ଗର ବାଣୀ ମୁଁ ଆପଣମାନଙ୍କୁ ଦେଉଛି, ସେ ବାଣୀ ଯଦି ଯେତିକି ଅଂଶ ଯେତିକି ଲୋକ ଶୁଣିବେ, କିଛି ତ ଜ୍ଞାନ ତାଙ୍କର ଆସିବ, କିଛି ତ ତାଙ୍କ କର୍ଣ୍ଣ ପବିତ୍ର ହେବ। ସେ ପବିତ୍ରତା ପାଇଁ ଜଣେ କହିଲେ ଆକୁ ଅନୁଚିତ, ସର୍ବସାଧାରଣ କ'ଣ ଆଜ୍ଞା, ସମାଜକୁ ଆସିଛ କ'ଣ ପାଇଁ? ମୁଁ ତ ଆଜ୍ଞା ଗ୍ରାଜୁଏସନ୍ କଲା ପରେ ମୋତେ ଟିଚରସିପ୍ ମିଳିଥିଲା, ମୁଁ ପାଠ ବିକିନି। ଟିଚରସିପ୍ କରି ଯେଉଁମାନେ ଚାକିରି କଲେ, ପଇସା ରୋଜଗାର କଲେ, ପାଠ ବିକିଲେ, ପଇସା ରୋଜଗାର କଲେ, ଚଳିଲେ। ମୁଁ ଆଜ୍ଞା ସେତକ ବି କରିନି, ପାଠ ବିକିନି। ପାଠ କ'ଣ ଆଜ୍ଞା, ମୁଁ ସବୁବେଳେ ଚେଷ୍ଟା କରେ ଯାହା କିଛି ନା କିଛି କ'ଣ କରିବା। ତାର ସମୟ ଆସିଲା, ସମୟ କହିଲା, ମୁଁ ବାଧ୍ୟ ହୋଇ କିଛି ଜ୍ଞାନବାଣୀ କହିଲି। ଯଦି କାହାକୁ ଭଲ ଲାଗୁନଥିବ, ଖରାପ ଲାଗୁଥିବ, ମୁଁ କ'ଣ କରିପାରିବି? ତେଣୁ ଏ ଯେଉଁ ଜ୍ଞାନବାଣୀ କାହିଁ କୁହାହେଲା ନା, ସିଏ ଜୟଦେବ ଲେଖିଛନ୍ତି, ମ୍ଲେଛ ନିବହ ନୀଧନେ କଳୟସି କରବାଳଂ ଧୂମକେତୁମିବ କିମପି ରାଳଂ କେଶବ ଦ୍ରୁତ କଳ୍କୀ ଶରୀର ଜୟ ଜଗଦୀଶ ହରେ। କାହିଁକି ଲେଖିଲେ? ତାଙ୍କ ମୁଣ୍ଡରେ କିଏ ପଶିଲା? ଯେଉଁ ଲେଖକମାନେ ଲେଖନ୍ତି, ବ୍ୟାସ ହୁଅନ୍ତୁ, ଯେକୌଣସି ଲେଖକାର ହୁଅନ୍ତୁ, ଏଇ ପଞ୍ଚସଖା ମାନେ ବି ହୁଅନ୍ତୁ, ସେମାନେ ସେଇ ଜଣକୁ ଚିନ୍ତନ କରନ୍ତି। ସେ ଜଣଙ୍କର ବୁଦ୍ଧି ଆସିଲେ ସେ ବୁଦ୍ଧିରୁ ସେ ଲେଖନ୍ତି। କାରଣ ସେ ଗୀତା ଭାଗବତରେ କହିଛନ୍ତି, ମୁଁ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟରୁ ଉଦୟ, ମୁଁ ଯାହାକୁ ନ ହୁଏ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମୁଁ ଯାହାକୁ କରୁଣା ନ ହୁଏ, ବ୍ରହ୍ମା ଶଙ୍କର ବି ବଣା ହେଇଯାଆନ୍ତି। ତେଣୁ ସିଏ ମୁଁ ବୋଲି ଯିଏ କହୁଛି ସେ କିଏ? ସିଏ ସ୍ୱୟଂ ବିଷ୍ଣୁ ଆଉ ସ୍ୱୟଂ ବ୍ରହ୍ମଦେବତା। ତେଣୁ ଆ ଭିତରେ ସବୁ ବହୁତ ତଥ୍ୟ ଜ୍ଞାନ ଅଛି। ତେଣୁ ମୁଁ କିଛି କିଛି ଜ୍ଞାନ କହିବା ପାଇଁ ଭଗବାନଙ୍କର ଆଦେଶ ଆସିଲା ବୋଲି ମୁଁ କହିଲି। ତେଣୁ।
ତେଣୁ ଯେଉଁମାନେ ସବୁ ଶୁଣୁଛନ୍ତି, କିଛି ତ ଜ୍ଞାନ ଆସିବ, କିଛି ତ ସଂସ୍କାର ଆସିବ। କାରଣ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଲେଖିଛି ସ୍ବୟଂ କଳ୍କୀ ନାରାୟଣ ଜ୍ଞାନବାଣୀ। ସେଥିରୁ ଯାହା ବୁଝିପାରିବେ ଲୋକମାନେ, ବୁଝିପାରିବେ ଲୋକ କିଏ କ'ଣ କାହିଁ କହୁଛି। ଅଧିକଟା ନିଜେ ନିଜର କଥା କେବେ ପରିପ୍ରକାଶ କରନ୍ତିନି। କାରଣ ଭଗବାନ ଅର୍ଜୁନକୁ ବୁଝେଇଛନ୍ତି, ଯେଉଁଦିନ ତୋର ମୁହଁ ମାରିବୁ ସେଦିନ ମୋତେ ତୁ ପାଇବୁ। ତେଣୁ ସେ ଶବ୍ଦ ତ ମୋ ପାଖରେ ନାହିଁ, ମୁଁ କହିପାରିବିନି। ତେଣୁ ଏସବୁ ବହୁତ ତଥ୍ୟ ଜ୍ଞାନ ଅଛି। ଆପଣମାନେ ଯଦି ମୋର ଏ ଚ୍ୟାନେଲ୍ ମାଧ୍ୟମକୁ ଆସିବେ, ବହୁତ କିଛି ଜ୍ଞାନବାଣୀ ଧୀରେ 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 କହୁଛି, ସବୁ ବୁଝିପାରିବେ। ନିତ୍ୟ ନୈମିତ୍ୟ ଜୀବନ ବିତେଇବା ତଥ୍ୟ ବାଣୀ ସବୁ ପାଇପାରିବେ। ମୁଁ ସମୟକୁ ଜମା ନଷ୍ଟ କରିବା ପାଇଁ ଦିଏନି। ସମୟ ହେଉଛି ବଡ଼ ବଳବାନ, ତାର ମୂଲ୍ୟ ବୁଝିଲେ ବହୁତ ଉପକାର ଲାଗିବ। ଏତେ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।